ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ପୁରୀ ବଳିଆପଣ୍ଡା ଦାମୋଦର ରୋଡରେ ଥିବା ଏକ ଏସ୍ ବି ଆଇ ଏଟିଏମ୍କୁ କେତେକ ଦୁର୍ବୃତ୍ତ ଲୁଟିବା ପାଇଁ ବହୁ ଉଦ୍ୟମ କରିଥିଲେ ବି ଶେଷରେ ବିଫଳ ହୋଇ ଭଙ୍ଗାରୁଜା କରିଥିବା ଜଣାଯାଇଛି। ଏପରିକି ଏଟିଏମ୍ ପ୍ରତି ତୀକ୍ଷ୍ଣ ଦୃଷ୍ଟି ରଖିଥିବା CCTV କ୍ୟାମେରାକୁ ମଧ୍ୟ ଭାଙ୍ଗିବା ପାଇଁ ଉଦ୍ୟମ କରିଥିବା ଦେଖିବାକୁ ମିଳିଛି। ସମ୍ପୃକ୍ତ ଦୁର୍ବୃତ୍ତମାନେ ପ୍ରଥମେ ଏଟିଏମ୍ ସେଣ୍ଟରର କାଚକୁ ଭାଙ୍ଗିବା ପରେ ମେସିନରୁ ଟଙ୍କା କାଢ଼ିବା ପାଇଁ ଉଦ୍ୟମ କରି ଫେଲ ମାରି ଫେରାର ହୋଇଯାଇଛନ୍ତି। ଜିଲ୍ଲାରେ ବାରମ୍ବାର ଏଟିଏମ୍ ପ୍ରତି ଦୁର୍ବୃତ୍ତଙ୍କ ଟାର୍ଗେଟ ନେଇ ଅନୁସନ୍ଧାନ କରିବାରେ ଅଧିକାଂଶ ସ୍ଥାନରେ ପୋଲିସର ସୀମା ନିର୍ଦ୍ଧାରଣ ଜନିତ ନୀରବଦ୍ରଷ୍ଟା ବୋଲି ଆଜିର ଘଟଣାସ୍ଥଳରେ ଅନେକ ମତ ପ୍ରକାଶ କରିଛନ୍ତି। ଆଜିର ଏହି ଘଟଣା ପରେ ଏସ୍ ବି ଆଇ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଉକ୍ତ ସ୍ଥାନକୁ ପରିଦର୍ଶନ କରାଯିବା ପରେ ଟାଉନ ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ ଦିଆଯିବ ବୋଲି ଏସ୍ ବି ଆଇ ଚିଫ ମ୍ୟାନେଜର ବିଜୟ ଶତପଥୀ ସୂଚନା ଦେଇଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ।
ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।